ର୍ୟାଙ୍କ 33। ଆଉ ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଇନିସିଆଲି ତ ମାନେ ଟିକେ ସରପ୍ରାଇଜ୍ ଟାଇପ୍ର ଥିଲା। ଆମେ ବହୁତ ଟାଇମ୍ରୁ ୱେଟ୍ କରୁଥିଲୁ କି ରେଜଲ୍ଟ ଆସିବ ଆସିବ। ସଡ଼ନ୍ ଯେତେବେଳେ ଆସିଲା, ତାହେଲେ ଆମେ ପୁରା ବହୁତ ଖୁସି ହେଲୁ। ପୁରା ଫ୍ୟାମିଲି ଯାକ ସମସ୍ତେ ପୁରା ବହୁତ ଖୁସି ହେଲେ। ମୁଁ ପ୍ରିପାରେସନ୍ କଲେଜ ଟାଇମ୍ରୁ ଷ୍ଟାର୍ଟ କରିଥିଲି। ଗ୍ରାଜୁଏସନ୍ ମୁଁ ବିଜେବି କଲେଜରେ, କଲେଜ ଟାଇମ୍ରୁ ମାନେ ହାଲକା ହାଲକା ଆରମ୍ଭ କରିଥିଲି। କିନ୍ତୁ ଗ୍ରାଜୁଏସନ୍ ଯେତେବେଳେ ସରିଲା 2022ରେ, ତାପରେ ଟିକେ ସିରିୟସ୍ ପ୍ରିପାରେସନ୍ କଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ OPSC ଦେଇଥିଲି। ମୁଁ କହିବି ହାର୍ଡ଼ୱାର୍କ ତ ନେସେସରି, ତା ସହିତ ଆମେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରିବା, ସେଇଟା ବହୁତ ନିହାତି ଭାବରେ ଜରୁରୀ। ଆଉ ଡିସିପ୍ଲିନ୍ର ସହିତ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇ ଆମେ ଯଦି ଆମ ଗୋଲ୍ ଓରିଏଣ୍ଟେଡ଼ ହେଇକି ଯଦି ଆମେ ପରିଶ୍ରମ କରିବା, ତାହେଲେ ଆମେ ମାନେ success can be delayed but not denied.
ମୋ ନାଁ ଅଲିଭା ଧଳ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 197 ର୍ୟାଙ୍କ ଅଛି। ପ୍ରିପାରେସନ୍ 2022ରୁ ମୁଁ ଷ୍ଟାର୍ଟ କରିଛି। ପାଖାପାଖି ମାନେ 2 ବର୍ଷ ଲାଗିଗଲା, କାରଣ ପରୀକ୍ଷା ହିଁ ବର୍ଷେର। ତ ଷ୍ଟ୍ରେସ୍ ରୁହେ, ବହୁତ ଲମ୍ବା ପ୍ରୋସେସ୍ ଥାଏ। ହାର୍ଡ଼ୱାର୍କ ଆଉ ପେସେନ୍ସ ବହୁତ ଇମ୍ପର୍ଟାଣ୍ଟ ଏ ଏକ୍ଜାମ୍। ହଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଲେଖିଥିଲି, ୱାନ୍ ମାର୍କରେ କ୍ୱାଲିଫାଏ କରିପାରିନଥିଲି। ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଅନଫୁଲଫିଲ୍ ଡ୍ରିମ୍। ବାପା ଏଇଟା 2006ରେ ଦେଇଥିଲେ। 18 ବର୍ଷ ପରେ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି। ତ ଏଇଟା ତାଙ୍କର ବେଶୀ ସପୋର୍ଟ ତାଙ୍କ ପାଇଁ।
ଯେତେବେଳେ ରେଜଲ୍ଟ
ଡେଫିନେଟଲି ସେଲ୍ଫ ପ୍ରିପାରେସନ୍ ସମ୍ଭବ ହୋଇପାରିବ। ତଥାପି ଯଦି ଆମେ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଗାଇଡ଼ ନେବା, ସେଇଟା ବି ଭଲ ହୋଇପାରିବ। ବାକି ଏବେ ଅନଲାଇନ୍ରେ ବହୁତ ମ୍ୟାଟେରିଆଲ୍ ଆଭେଲେବୁଲ୍ ରହୁଛି, ୟୁଟ୍ୟୁବରେ, ଅନଲାଇନ୍ରେ। ତ ସେଲ୍ଫ ପ୍ରିପାରେସନ୍ ବି ପସିବୁଲ୍ ହୋଇପାରିବ। ଦେଖନ୍ତୁ, ଏ ପ୍ରୋସେସ୍ରେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପର୍ସିଭରାନ୍ସ, ପ୍ରୋସେସ୍ ପ୍ରତି ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଗୋଟେ ହେଲା ବିଲିଭ୍ ଇନ୍ ଗଡ଼୍, ଭଗବାନଙ୍କ ପ୍ରତି ମଧ୍ୟ ଟ୍ରଷ୍ଟ ରଖିବାକୁ ପଡ଼ିବ। କାରଣ ପ୍ରୋସେସ୍ଟା ଏତେ ଇଜି ନୁହଁ। ଏଇଟା ମାନେ ସ୍ପ୍ରିଣ୍ଟ ନୁହଁ, ଏଇଟା ଗୋଟେ ମାରାଥନ୍ ଟାଇପ୍ର। ତ ଆମକୁ ପ୍ରୋସେସ୍ରେ ଟିକେ ଫୋକସ୍ କରିବାକୁ ପଡ଼ିବ। ବର୍ଷକରେ ହେଇପାରେ, 2 ବର୍ଷକରେ ହେଇପାରେ, ବାକି ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ ଆଉ ନିଜ ଉପରେ ଫୋକସ୍ କରିବାକୁ ପଡ଼ିବ। ସବୁବେଳେ ଏକ୍ସିଲେନ୍ସି ଆଡ଼କୁ ଆମକୁ ଆଟ୍ରାକ୍ଟ ହେବାକୁ ପଡ଼ିବ, କାରଣ there is always a scope of improvement. ତ ଆମକୁ ସବୁବେଳେ ଇମ୍ପ୍ରୁଭମେଣ୍ଟ ଆଡ଼କୁ ଅଗ୍ରଗତି କରିବାକୁ ପଡ଼ିବ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତ ଡେଫିନେଟଲି ସକ୍ସେସ୍ ଆସିବ ବୋଲି ମୁଁ ଭାବୁଛି।
ମୋ ନାଁ ହେଉଛି ଦୀପ୍ତିମୟ ପ୍ରଧାନ। ମୁଁ ରାଉରକେଲାକୁ ବିଲଙ୍ଗ କରେ ଆଣ୍ଡ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ଯେଉଁଥିରେ ମୁଁ ର୍ୟାଙ୍କ 245 ରଖିକି OCSରେ ସିଲେକ୍ଟ ହେଇଛି। ଓଡ଼ିଶା ପାଇଁ କିଛିଟା ଏରିଆଜରେ ମୁଁ ଆଗରୁ ଭାବିକି ରଖିଛି, ଯେମିତିକି ହେଲା କି ହେଲ୍ଥ ସେକ୍ଟର। ସେଥିରେ ମୁଁ ଯେମିତିକି ଡକ୍ଟର୍ସ ମାନଙ୍କର କିଛିଟା ପ୍ରୋବ୍ଲେମ୍ସ ରହୁଛି କି ତାଙ୍କୁ ବହୁତ ଓଭରୱାର୍କ ରହୁଛି, ତା ଯୋଗୁଁ ପେସେଣ୍ଟସ୍ ମାନେ କେବେ କେବେ ନେଗ୍ଲେକ୍ଟ ହେଇଛନ୍ତି। ତ ମୁଁ ପର୍ସନାଲ୍ ସେଇଟା ଫିଲ୍ କରିଛି ଆମ ଫ୍ୟାମିଲିରେ। ତ ତା ଉପରେ ମୁଁ କିଛି ଗୋଟେ ରିଫର୍ମ ଆଣିବାକୁ ମୁଁ ଭାବିକି ରଖିଛି। ଆଣ୍ଡ ଏଜୁକେସନ୍ ଯେଉଁମାନଙ୍କୁ ମିଳିପାରୁନି, ନିଶ୍ଚିନ୍ତ ଏଇ ଟପିକ୍ରେ ସମସ୍ତେ ଆଗରୁ ଭାବୁଛନ୍ତି ଆଣ୍ଡ କରୁଛନ୍ତି, ବଟ୍ ମୁଁ ବି ସେଇଥିରେ କିଛି ଯୋଗଦାନ ଦେବାକୁ ଚାହୁଁଛି। ଆଣ୍ଡ ଆଉ ଗୋଟେ ହେଲା ଓଲ୍ଡ ଲୋକମାନଙ୍କ ପାଇଁ କି ବୁଜୁର୍ଗ ହେଲେ ତାଙ୍କ ଘର ଲୋକ ତାଙ୍କୁ ଇଗ୍ନୋର କରିଦିଅନ୍ତି, ଇଏ କରନ୍ତି, ସେଇମାନଙ୍କ ରିଲେଟେଡ଼ ମୁଁ କିଛି ପ୍ରଚେଷ୍ଟା କରିବାକୁ ଭାବିକି ଅଛି।
ଓଡ଼ିଶାରେ ଯାହା ଚାଲିଛି, କ'ଣ ଚେଞ୍ଜ କରିବାକୁ ଚାହିଁବେ?
ଓଡ଼ିଶାରେ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ତାଙ୍କ କାମ କରୁଛନ୍ତି, ବଟ୍ ତଥାପି ବହୁତ ଗୁଡ଼ିଏ ଗ୍ରାଉଣ୍ଡ ଲେଭେଲରେ ଅସୁବିଧା ରହିଯାଉଛି। ଯେମିତିକି ମୋ ଆଖିରେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମକୁ ନେଇକି ଆଣ୍ଡ ଟ୍ରାଫିକ୍ ଜିନିଷ। କେବେ ରିସେଣ୍ଟଲି ଗୋଟେ ଆଖିକୁ ଆସିଥିଲା କି ଆମ୍ବୁଲାନ୍ସକୁ ବହୁତ ସମୟ ମଝିରେ ଗୋଟେ ଅପେକ୍ଷା କରିବାକୁ ପଡ଼ୁଥିଲା ନ ଯାଇପାରିବାର। ତ ମୁଁ ନିଶ୍ଚିନ୍ତ ତା ଉପରେ କାମ କରିବାକୁ ଚାହିଁବି। ମୁଁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ କାମ କରିବାକୁ ଚାହିଁବି, because ସେଠି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ବହୁତ ଜିନିଷ ଟ୍ରାଇବାଲ୍ସ ମାନେ ହେଲେ କି ଯେତିକି ଆମର ବ୍ୟାକୱାର୍ଡ଼ ଲୋକ ଅଛନ୍ତି, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ କେମିତି ଆଣିହେବ, ତା ଉପରେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ଇଣ୍ଟରଭ୍ୟୁ। ଲାଷ୍ଟ ଇୟର୍ ମୁଁ ଇଣ୍ଟରଭ୍ୟୁରୁ 20 ମାର୍କସରେ କଟି ଯାଇଥିଲି। ତ ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟରେ ଫାଇନାଲି ହେଇଗଲା।
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା ଆଣ୍ଡ ଥର୍ଡ଼ ଆଟେମ୍ପ୍ଟ ଇଣ୍ଟରଭ୍ୟୁରେ ବି ଥିଲା। ତ ମୁଁ ଦୁଇଥର ଇଣ୍ଟରଭ୍ୟୁରେ କଟିଥିଲି। ତ ଜର୍ଣ୍ଣି ୱାଜ୍ ଟଫ୍, କିନ୍ତୁ ମାନେ ମମି ବାବା ବହୁତ ଏନକରେଜ୍ କଲେ, ଭାଇ ବି ବହୁତ ଏନକରେଜ୍ କଲା। ହଁ, ବହୁତ ଥର ଏମିତି ହେଇଛି, କିନ୍ତୁ ମମି ବାବାଙ୍କର ମୋଟିଭେସନ୍ ଥିଲା। ଭାଇ ନାଇଁ, ଗିଭ୍ ଅପ୍ କରନ୍ତୁନି ଆପଣ, ଟ୍ରାଏ କରନ୍ତୁ। ମାନେ ମୁଁ ତ ଇଣ୍ଟରଭ୍ୟୁରୁ କଟିଥିଲି, 20-30 ମାର୍କସରୁ କଟୁଥିଲି। ତ ମାନେ ଆଉ ମୁଁ ଜାଣିଛି ଫ୍ୟାମିଲି ସପୋର୍ଟ ବି ବହୁତ ଦରକାର। ତ ଫ୍ୟାମିଲି ବହୁତ ସପୋର୍ଟ ଥିଲା, ତାଙ୍କ ବିନା ତ ହେଇପାରିନଥାନ୍ତା। ତ ସବୁ ତ ତାଙ୍କମାନଙ୍କ ପାଇଁ ହିଁ ଥିଲା। ମମି ବାବା, ତାପରେ ଭାଇ। ମୋତେ ଆକ୍ଚୁଆଲି ନେଚର୍ କନଜର୍ଭେସନ୍ ଉପରେ ବେଶୀ କାମ କରିବାର ଅଛି। ତାପରେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ କାମ କରିବା ବହୁତ ଇଚ୍ଛା ଅଛି, ଚାନ୍ସ ମିଳିଲେ କରିବି। ହଁ, ମାନେ ରୁରାଲ୍ ଏରିଆଜରେ ଯେତିକି ବେସିକ୍ ଆମ୍ୟୁନିଟିଜ୍ ରହୁନି, ଫାସିଲିଟିଜ୍, ସେଗୁଡ଼ାକୁ ସବୁ ଚେଷ୍ଟା କରିବି, ମାନେ ପବ୍ଲିକ୍ ସର୍ଭିସେସ୍ ଲୋକଙ୍କୁ ମିଳୁ। ତ ସେଇଟା ହିଁ ମୋଟିଭ୍ ଏବେ ରହିବ।
ମୋ ନାଁ ଶୁଭ୍ରସ୍ନାଥ ରାଉତ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସରେ 81 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ଏଇଟା ମୋ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ଆରଥର 2 ମାର୍କରୁ ରହିଯାଇଥିଲା ଫାଇନାଲ୍ ଲିଷ୍ଟରୁ।
ଏଥର ଭଲ ର୍ୟାଙ୍କ ଆସିଥିବାରୁ ମୁଁ ବହୁତ ଖୁସି ଅଛି। କଷ୍ଟ ତ ବହୁତ ଥିଲା, କାରଣ 3 ବର୍ଷ ଉପରେ ଲାଗିଗଲା ଆଣ୍ଡ ପ୍ରତି ମୋମେଣ୍ଟରେ ଗୋଟେ ଡରଟା ଥାଏ, ଯେତେ ବି ଚେଷ୍ଟା କଲେ ହେବ କି ନ ହେବ, ସେ ଅନସର୍ଟନିଟି ଯେଉଁ ସବଜେକ୍ଟିଭ୍ ଏକ୍ଜାମ୍, OPSC ଯେମିତି ସବଜେକ୍ଟିଭ୍ ଏକ୍ଜାମ୍ ତା ଦେହରେ ଅଛି ସବୁବେଳେ, ତ ସେ ମନୋଭାବଟାକୁ ସବୁବେଳେ ରଖିକି କି ପଜିଟିଭ୍ ୱିନର୍ସ ମାଇଣ୍ଡସେଟ୍ ରଖିକି ତାକୁ ପ୍ରିପେୟାର କରିବା ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଏବେ ଖୁସି ଅଛି ବହୁତ।
ମୋ ନାଁ ହେଲା ସିଦ୍ଧାନ୍ତ ନାୟକ। ମୁଁ କଟକର ବାସିନ୍ଦା, କଟକ ବଡ଼ମ୍ବାର। ଆଣ୍ଡ ଏଇଥରକ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର ର୍ୟାଙ୍କ 20 ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଜର୍ଣ୍ଣି ତ ମେନଲି ପେସେନ୍ସର ଗେମ୍ ଥିଲା ଆଣ୍ଡ ପ୍ଲସ୍ ଟିକେ ଲକ୍ର ବି ଫ୍ୟାକ୍ଟର ଥିଲା। ଆକ୍ଚୁଆଲି ମୁଁ 2022ରେ ମୁଁ ଗେଟ୍ ଏକ୍ଜାମ୍ ଦେବା ପରେ ହିଁ ଷ୍ଟାର୍ଟ କରିଥିଲି ଅଗଷ୍ଟ ମାସରେ। ତ ମୁଁ 2 ବର୍ଷ ହିଁ ମୋର ଜର୍ଣ୍ଣି ଥିଲା UPSC, OPSC ଦୁଇଟା ପାଇଁ। ଦେଖନ୍ତୁ, ଆଗରୁ ଯେମିତି ଦଶମରେ କି ଦ୍ୱାଦଶରେ ଥାଇକି ଆପଣଙ୍କୁ ସବୁ ଲୋକମାନେ ଚାମଚରେ ସ୍ପୁନ୍ ଫିଡ୍ କରନ୍ତି, କିନ୍ତୁ ଯେ actually in civil services that is the exactly opposite. ତ ଆପଣଙ୍କୁ କୋଚିଂ ବାଲା ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିପାରନ୍ତି, but not everything. For that ଆପଣଙ୍କ ନିଜେ ଆପଣ କେତେ ତାକୁ ନିଜ ଭିତରେ କନସୋଲିଡେଟ୍ କରିକି କେତେ ଆଗକୁ ତାକୁ ନିଜର ହିଁ କ୍ରିଏଟିଭିଟି ଦେଇପାରୁଛନ୍ତି ଆନ୍ସରରେ, ତ ସେଇଟା ହିଁ ଆକ୍ଚୁଆଲି ମ୍ୟାଟର କରେ। କାରଣ OPSC ଯଦି ଆପଣଙ୍କୁ ଚୁଜ୍ କରୁଛି, ସେ କିଛି ତ ଭାବିକି ଚୁଜ୍ କରିଥିବ। ସେ ଆପଣଙ୍କ ସାଇଡ଼୍ ବାଲା ଲୋକକୁ ଚୁଜ୍ ନ କରି ଆପଣଙ୍କୁ କାହିଁକି ଚୁଜ୍ କରିବ? ତ ସେଇ ରିଜନଟାକୁ ଆମକୁ ଫାଇଣ୍ଡ କରିବାର ଅଛି।
ଆପଣଙ୍କ ଇଣ୍ଟରଭ୍ୟୁରେ କ'ଣ କ୍ୱେଶ୍ଚନ୍ ଥିଲା, କିଛି କହିପାରିବେ?
ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ବହୁତ ଟେକ୍ନିକାଲିଟିଜ୍ ଉପରେ ଥିଲା। ଯେହେତୁ ମୁଁ ସିଭିଲ୍ ଇଞ୍ଜିନିୟରିଂ କରିଛି, ତ ମୋତେ ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ ବିଷୟରେ ପଚାରିଥିଲା। ଆଉ ପଚାରିଥିଲେ କି କଟକରୁ ଭୁବନେଶ୍ୱର ଗଲାବେଳେ ଆପଣ ଯେଉଁ ବିଲ୍ଡିଂ ସବୁ ବଡ଼ ବଡ଼ ଏବେ ନିର୍ମାଣ ହେଉଛି, ତ ଆପଣ ଦେଖୁଛନ୍ତି କି ସେ ଟେକ୍ନୋଲୋଜି ୟୁଜ୍ କରିବାର? ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ପ୍ଲସ୍ ମୋତେ ଟ୍ରାଇବାଲ୍ସ ମାନଙ୍କ ଉପରେ କ୍ୱେଶ୍ଚିନ୍ ପଚାରିଥିଲେ, ଯେହେତୁ ଏଥରକ ଆମର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଆଉ ତାଙ୍କୁ କନ୍ଧମାଳର ଯେଉଁ ସଲ୍ ଥିଲା ତାଙ୍କୁ ଗିଫ୍ଟ କରାଯାଇଥିଲା, ତ ତା ଉପରେ କିଛି କ୍ୱେଶ୍ଚିନ୍ ଥିଲା ମୋର। ଆଣ୍ଡ ପ୍ଲସ୍ ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା ମୋତେ କି ଆପଣ ଯେବେ ଆପଣଙ୍କୁ ଧରନ୍ତୁ ଗୋଟେ କେସ୍ ଦିଆଯାଇଥିଲା କି ଆପଣଙ୍କର ସବଅର୍ଡ଼ିନେଟ୍ ଜୁନିୟର ଅଛନ୍ତି, ଆପଣଙ୍କ ସହ ସହମତ ନୁହନ୍ତି, ତ ଆପଣ ସେଇ ସମୟରେ କ'ଣ କରିବେ? ତ ମୁଁ ଆନ୍ସର୍ ଦେଇଥିଲି କି ଯଦିଓ ସେ ମୋ ସହିତ ସହମତ ନାହାନ୍ତି ଆଉ ମୁଁ ଉପରେ ଅଛି, ବଟ୍ ଷ୍ଟିଲ୍ ଯେହେତୁ ସେମାନେ ଗ୍ରାଉଣ୍ଡ ରିଆଲିଟି ଦେଖିଛନ୍ତି, they have seen the things that I might not have, ତ definitely I will try to analyze what they are saying and I will change my perspective accordingly.
ମୋ ନାଁ ଅଲିଭା ଜେନା, ମୋ ଘର ଯାଜପୁରରୁ। ମୋର ର୍ୟାଙ୍କ ଅଛି 436 ଆଣ୍ଡ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। Hard work, dedication, strong will power ଥିଲେ ନିଶ୍ଚୟ ଏକ୍ଜାମ୍ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ ହେବ। ନିଶ୍ଚିତ ଭାବରେ ସମ୍ଭବ, କାହିଁକିନା ମୋର ତ 90% ପ୍ରିପାରେସନ୍ ସେଲ୍ଫରୁ ହିଁ ହେଇଥିଲା। ନିଜେ ହିଁ ପ୍ରିପେୟାର କରିଥିଲି, ୟୁଟ୍ୟୁବ୍, ଡିଫରେଣ୍ଟ ଅନଲାଇନ୍ ପ୍ଲାଟଫର୍ମ ଥ୍ରୋରେ ମୁଁ ପ୍ରିପାରେସନ୍ କରିଥିଲି।
ସ୍ପେସିଫିକ୍ ଆପଣ କହିବେ କି କୋଉ ଚ୍ୟାନେଲ କିମ୍ବା କୋଉ ସାଇଟ୍ ଆପଣ ଫଲୋ କରିଛନ୍ତି?
ଯେମିତିକି Understand UPSC by Doctor Shiven sir, ତାଙ୍କ ଚ୍ୟାନେଲକୁ ଆପଣ ଫଲୋ କରିପାରିବେ। ସେ UPSC ପାଇଁ ଗାଇଡ଼ାନ୍ସ ଦିଅନ୍ତି, ତାକୁ ୟୁଜ୍ କରିପାରିବେ। OPSC ବି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ହେବ। ମୁଁ ଦିନକୁ 8ରୁ 10 ଘଣ୍ଟା ଲେଖାଏଁ ପରିଶ୍ରମ କରୁଥିଲି। ସକାଳ 8ଟାରୁ ଉଠିକି ରାତି 10ଟା, 10:30 ଯାଏଁ ମୋର ପ୍ରିପାରେସନ୍ ଚାଲିଥିଲା। ଆଣ୍ଡ ମୋ ପାଖରେ ଗୋଟେ ଟାଇମର୍ ଥାଏ, ମୁଁ ସେ ଟାଇମର୍କୁ ୟୁଜ୍ କରିକି ମୋର 8ରୁ 9 ଘଣ୍ଟା ଡେଲି ହେବ, ଦେନ୍ ଯାଇକି ମୁଁ ରାତିରେ ଶୁଏ।